ବର୍ତ୍ତମାନ ସମୟରେ ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବର। ମେଧା ପାଟେକରଙ୍କୁ ଅଟକ ରଖାଯାଇଛି। ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର ରାୟଗଡ଼ା ପୋଲିସ ପକ୍ଷରୁ ଅଟକ ରଖାଯାଇଛି। ଆଜି କାଶୀପୁର ବ୍ଲକର ସୁଙ୍ଗେର ହାଟପଦାରେ ପାଳନ ହେବାକୁ ଥିଲା ବିଶ୍ୱ ପରିବେଶ ଦିବସ। ଏଠି ଯୋଗ ଦେଇଥାନ୍ତେ। ସିଜିମାଳି ଖଣି ଖନନକୁ ବିରୋଧ କରି ଆୟୋଜନ ହେବାକୁ ଥିବା ସମାବେଶ। ମେଧା ପାଟେକରଙ୍କୁ ନିର୍ଜନ ସ୍ଥାନରେ ରଖି କାର୍ଯ୍ୟକ୍ରମକୁ ନଯିବା ପାଇଁ ବୁଝାସୁଝା କରୁଛି ପୋଲିସ। ବିଶ୍ୱ ପରିବେଶ ଦିବସ ଅବସରରେ ମା ମାଟି ମାଳି ସୁରକ୍ଷା ମଞ୍ଚ ନେତୃତ୍ୱରେ ସୁଙ୍ଗେରେ ହେବାକୁ ଯାଉଥିବା ସଭାରେ ଯୋଗ ଦେବା ପାଇଁ ଯାଉଥିବା ବେଳେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ବିଭିନ୍ନ ନେତୃତ୍ୱମାନଙ୍କୁ ରାୟଗଡ଼ା ଷ୍ଟେସନରେ ଅଟକ ରଖାଯାଇଛି। ବିଶିଷ୍ଟ ନାରୀ ନେତ୍ରୀ ମେଧା ପାଟେକର, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ନେତା ଲିଙ୍ଗରାଜ, ମିଥ୍ୟା ମକଦ୍ଦମା ବିରୋଧୀ ଅଭିଯାନ ଆବାହକ ନରେନ୍ଦ୍ର ମହାନ୍ତି ଏବଂ ଜୟ କିଷାନ ଆନ୍ଦୋଳନର ହରବଣିଆ ପ୍ରମୁଖ ଇଏ ଦଳରେ ଅଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର ଅଟକ ରହିଛନ୍ତି। ଇଏ ଭିଜୁଆଲ ସାମ୍ନାକୁ ଆସୁଛି। ଆଜି କାଶୀପୁର ବ୍ଲକର ସୁଙ୍ଗେର ହାଟପଦାରେ ପାଳନ ହେବାକୁ ଥିଲା ବିଶ୍ୱ ପରିବେଶ ଦିବସ। ଏଠି ଯୋଗ ଦେଇଥାନ୍ତେ, କିନ୍ତୁ ତା ପୂର୍ବରୁ ଅଟକ ରଖାଯାଇଛି। ଇଏ ଭିଜୁଆଲ ଆସୁଛି, ମେଧା ପାଟେକର ଅଟକ ରହିଛନ୍ତି, କିନ୍ତୁ ଏଠି ଅନେକ ପ୍ରଶ୍ନ ଉଙ୍କି ମାରୁଛି, କାହିଁକି ଅଟକ ରଖାଯାଇଛି? ସିଜିମାଳ ଖଣି ଖନନକୁ ବିରୋଧ କରି ଆୟୋଜନ ହେବାକୁ ଥିଲା ଇଏ ସମାବେଶ। ମେଧା ପାଟେକରଙ୍କୁ ନିର୍ଜନ ସ୍ଥାନରେ ରଖି କାର୍ଯ୍ୟକ୍ରମକୁ ନଯିବା ପାଇଁ ପୋଲିସ ବୁଝାସୁଝା କରିଛି। ବିଶ୍ୱ ପରିବେଶ ଦିବସରେ ମା ମାଟି ମାଳି ସୁରକ୍ଷା ମଞ୍ଚ ନେତୃତ୍ୱରେ ସୁଙ୍ଗେରେ ହେବାକୁ ଯାଉଥିବା ସଭାରେ ଯୋଗ ଦେବାକୁ ଯାଉଥିବା ବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଭିନ୍ନ ନେତୃତ୍ୱମାନଙ୍କୁ ରାୟଗଡ଼ା ଷ୍ଟେସନରେ ଅଟକ ରଖାଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି, ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର ଅଟକ ଅଛନ୍ତି। ସଭାରେ ଯୋଗ ଦେବା ପାଇଁ ଯାଇଥିଲେ, କିନ୍ତୁ ସଭାରେ ପହଞ୍ଚି ପାରୁନାହାନ୍ତି, ତାଙ୍କୁ ପୋଲିସ ଅଟକ ରଖିଛି। ଯାହା କୁହାଯାଉଛି କି ସଭାରେ ନ ଯୋଗ ଦେବା ପାଇଁ ତାଙ୍କୁ କୁହାଯାଇଛି। ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ବିଭିନ୍ନ ନେତୃତ୍ୱମାନଙ୍କୁ ରାୟଗଡ଼ା ଷ୍ଟେସନରେ ଅଟକ ରଖାଯାଇଛି। ବିଶିଷ୍ଟ ନାରୀ ନେତ୍ରୀ ମେଧା ପାଟେକର, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ନେତା ଲିଙ୍ଗରାଜ, ମିଥ୍ୟା ମକଦ୍ଦମା ବିରୋଧୀ ଅଭିଯାନ ଆବାହକ ନରେନ୍ଦ୍ର ମହାନ୍ତି ଓ ଜୟ କିଷାନ ଆନ୍ଦୋଳନର ହରବଣିଆ ପ୍ରମୁଖ ଇଏ ଟିମ୍ରେ ଅଛନ୍ତି। ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର ରାୟଗଡ଼ା ପୋଲିସ ପକ୍ଷରୁ ଅଟକ ଅଛନ୍ତି। ଆଜି କାଶୀପୁର ବ୍ଲକର ସୁଙ୍ଗେର ହାଟପଦାରେ ପାଳନ ହେବାକୁ ଥିଲା ବିଶ୍ୱ ପରିବେଶ ଦିବସ। ଏଠି ଯୋଗ ଦେଇଥାନ୍ତେ, କିନ୍ତୁ ତା ପୂର୍ବରୁ ତାଙ୍କୁ ଅଟକ ରଖାଯାଇଛି। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ପୋଲିସ ତାଙ୍କୁ ଅଟକ ରଖିଥିବା ନେଇ ସୂଚନା ଆସୁଛି। ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ଷ୍ଟେସନ ନିକଟରୁ ସାମ୍ନାକୁ ଆସୁଛି, ଯେତେବେଳେ ରାୟଗଡ଼ା ଷ୍ଟେସନରେ ତାଙ୍କୁ ଅଟକ ରଖାଯାଇଛି। ବିଶ୍ୱ ପରିବେଶ ଦିବସ ମା ମାଟି ମାଳି ସୁରକ୍ଷା ମଞ୍ଚ ନେତୃତ୍ୱରେ ସୁଙ୍ଗେରେ ହେବାକୁ ଥିବା ସଭାରେ ଯୋଗ ଦେଇଥାନ୍ତେ ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର, କିନ୍ତୁ ତା ପୂର୍ବରୁ ତାଙ୍କୁ ଅଟକ ରଖାଯାଇଥିବା ଦେଖିବାକୁ ମିଳୁଛି। ଏକ୍ସକ୍ଲୁସିଭ ଚିତ୍ର ଷ୍ଟେସନରୁ ସାମ୍ନାକୁ ଆସୁଛି। ପାଖାପାଖି 7ରୁ 8 ଜଣ ପୋଲିସ ଅଧିକାରୀ ଏଠି ଉପସ୍ଥିତ ଅଛନ୍ତି ଏବଂ ମେଧା ପାଟେକରଙ୍କୁ ଅଟକ ରଖାଯାଇଥିବା କୁହାଯାଉଛି। ଆଜି କାଶୀପୁର ବ୍ଲକର ସୁଙ୍ଗେର ହାଟପଦାରେ ବିଶ୍ୱ ପରିବେଶ ଦିବସରେ ଯୋଗ ଦେଇଥାନ୍ତେ ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର, କିନ୍ତୁ ତା ପୂର୍ବରୁ ତାଙ୍କୁ ଅଟକ ରଖାଯାଇଥିବା ଦେଖିବାକୁ ମିଳୁଛି। ତେବେ ଏସବୁ ଭିତରେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆମେ ଲଗାତାର ପ୍ରୟାସ କରିବୁ କି କ'ଣ ପାଇଁ ଅଟକ ରଖାଯାଇଛି, ଇଏ ଅଟକ ରଖାଯିବା ପଛରେ କାରଣ କ'ଣ ରହୁଛି। କିନ୍ତୁ ଯେଉଁ ବଡ଼ ସୂଚନା ଆସୁଛି, ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ପରେ ପୋଲିସ ଅଧିକାରୀ ବିଶିଷ୍ଟ ପରିବେଶବିତ୍ ମେଧା ପାଟେକରଙ୍କୁ ଅଟକ ରଖିଛନ୍ତି। ରାୟଗଡ଼ା ପୋଲିସ ପକ୍ଷରୁ ଅଟକ ରଖାଯାଇଥିବା ନେଇ କୁହାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର ଯୋଡ଼ି ହେଉଛନ୍ତି। मैडम, आपको स्वागत करना चाहती हूँ कनेक्ट न्यूज में। आपसे जानना चाहूंगी, आपको क्यों रुका गया है, इसके पीछे रीजन क्या है? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଆମ ଟିମ୍ ପ୍ରୟାସ କରୁଛି ଲଗାତାର ଭାବରେ ମେଧା ପାଟେକରଙ୍କ ସହିତ ଯୋଗାଯୋଗ କରିବା ପାଇଁ। ୟାର ଭିତରେ ବଡ଼ ସୂଚନା ଆସୁଛି, ବିଶ୍ୱ ପରିବେଶ ଦିବସରେ ସାମିଲ ହୋଇଥାନ୍ତେ ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର, କିନ୍ତୁ ରାୟଗଡ଼ା ପୋଲିସ ପକ୍ଷରୁ ତାଙ୍କୁ ଅଟକ ରଖାଯାଇଛି। ଆଜି କାଶୀପୁର ବ୍ଲକର ସୁଙ୍ଗେର ହାଟପଦାରେ ପାଳନ ହେବାକୁ ଥିଲା ବିଶ୍ୱ ପରିବେଶ ଦିବସ। ଇଏ ପରିବେଶ ଦିବସରେ ଏକ ବଡ଼ ସଭାର ଆୟୋଜନ କରାଯାଉଥିଲା, ଏଠି ଯୋଗ ଦେଇଥାନ୍ତେ, କିନ୍ତୁ ତା ପୂର୍ବରୁ ମେଧା ପାଟେକରଙ୍କୁ ନିର୍ଜନ ସ୍ଥାନରେ ରଖି କାର୍ଯ୍ୟକ୍ରମକୁ ନ ଯିବା ପାଇଁ ପୋଲିସ ପକ୍ଷରୁ ବୁଝାସୁଝା କରାଯାଇଛି। ବିଶ୍ୱ ପରିବେଶ ଦିବସ ଅବସରରେ ମା ମାଟି ମାଳି ସୁରକ୍ଷା ମଞ୍ଚ ନେତୃତ୍ୱରେ ସୁଙ୍ଗେରେ ହେବାକୁ ଥିବା ସଭାରେ ଯୋଗ ଦେବାକୁ ଯାଉଥିବା ବେଳେ ତାଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ରାୟଗଡ଼ା ଷ୍ଟେସନରେ ଅଟକ ରଖାଯାଇଛି। ତେବେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ଇଏ ଅଟକ ରଖିବା ପଛର କାରଣ କ'ଣ, କାହିଁକି ଅଟକ ରଖାଯାଉଛି? ମେଧା ପାଟେକରଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଲଗାତାର ଚେଷ୍ଟା କରୁଛୁ।
हमको स्टेशन पर उतरते ही पुलिस ने रोक दिया है। स्टेशन पर ही हम फिर बैठे रहे। वो वीआईपी लॉन्च में ले जाना चाहते थे, हमने विरोध किया। तो अभी कीर्तिचंद साहू करके जो जर्नलिस्ट वहाँ आए थे रिसीव करने के लिए, उनके घर तक आने दिया है हमको, और हमको वो प्रोग्राम में नहीं जाने दे रहे हैं। कलेक्टर के ऑर्डर दिखाई जिस पर 25 एक लोगों के नाम है कि इनको रायगढ़ डिस्ट्रिक्ट में प्रवेश।
अधिक आलोचना करिबा विशेष परिवेशविद मेधा पाटेकर आम सहित जोड़ी होचंती। मैडम, आपको स्वागत करना चाहती हूँ कनेक्ट न्यूज में। आपसे जानना चाहूंगी आपको क्यों रुका गया है, इसके पीछे रीजन क्या है?
ये तो आपको कलेक्टर को और सरकार को पूछना चाहिए कि वो हमसे क्यों डर रहे हैं। हम तो एक भारतीय नागरिक है, आज पर्यावरण दिवस है, जल जंगल जमीन से समृद्ध राज्य ओडिशा है, छत्तीसगढ़ है, झारखंड है, वहाँ के आदिवासी मूल निवासी हैं, तो उनके बीच में हम जाते हैं, उनसे हम प्रेरणा लेते, तो क्या दिक्कत थी, क्या गलत था? हम कोई हिंसक नहीं, कोई आतंकवादी नहीं है कि हमको रोका जाए। नहीं तो ड्रोन से हमको मारा जाता तो भी चल जाता, पर हमको तो स्टेशन पर सुबह 4:30 बजे उतरते ही रोका गया और हमको कहा गया कि ये कलेक्टर के ऑर्डर है जिसमें 25 सामाजिक कार्यकर्ताओं के नाम थे कि इनको प्रोग्राम में नहीं, रायगढ़ जिले में जाने से मना किया है। आज मैं रायगढ़ की भूमि पर खड़ी हूँ और कीर्तिचंद साहू जी के घर हमको लेके आए, यहाँ कुछ युवा साथी भी आए हैं और वहाँ कुछ कंपनी के लोग आए थे हमको बताने के लिए कि आपको क्या जरूरी है हमारे जिले में आना। कमाल है भाई। तो पर्यावरण दिवस भी मनाने की क्या जरूरत है, ऐसा कोई पूछेगा तो हम क्या जवाब देंगे? हम विकास विरोधी नहीं है, हम विकास के पक्ष में है, पर विकास ऐसा होना चाहिए कि विनाश विनाश नहीं हो, जिससे आज क्लाइमेट क्राइसिस हो गया है। हम चाहते हैं कि विकास ऐसा हो कि आगे के पूरे जनरेशन्स जो है, पीढ़ियां हैं, उनके लिए भी कुछ हम प्रकृति छोड़े ना पीछे, ये हम चाहते हैं।
ओके।
हमको अभी जिले के बाहर लेके जा रहे हैं, हम बेरहामपुर जाना चाहते हैं।
ओके मैडम, आपसे जानना चाहूंगी, ये जो नया सरकार है ये तो बोल रहा है कि एक पेड़ माँ के नाम, फिर भी आपको रुका जा रहा है।
धन्यवाद, धन्यवाद।
आप तो जंगल की सुरक्षा के लिए काम कर रहे हैं, फिर ऐसा क्यों?
वही तो, आप ही देखिए कितना विरोधाभास है। पर हम किसी पार्टी के साथ नहीं है, कोई भी पार्टी हो जहाँ भी गलत करती है, तेलंगाना में करे, केरल में करे, महाराष्ट्र में करे, गुजरात में करे कि उड़ीसा में करे, हम वहाँ लोगों के साथ खड़े रहते हैं और कुछ भी नहीं है। हम आज तक कभी पत्थर नहीं उछाला है, तो हम आतंकवादी भी नहीं है। धन्यवाद। आप ही देखिए, आप बचाइए आपका उड़ीसा।
अभी पुलिस आपको क्या कह रही है मैडम? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଏଠି ଗୋଟେ କଥା ସ୍ପଷ୍ଟ କି ଇଏ କ୍ଷୋଭ ରହୁଛି ଯେତେବେଳେ ପୋଲିସ ତାଙ୍କୁ ଅଟକେଇଛି, ଯେତେବେଳେ ଜଙ୍ଗଲ ସୁରକ୍ଷା ପରିବେଶ ସୁରକ୍ଷା ବାବଦରେ ସେ ସାରା ବିଶ୍ୱକୁ ବାର୍ତ୍ତା ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ବିଶିଷ୍ଟ ପରିବେଶବିତ୍ ମେଧା ପାଟେକରଙ୍କୁ ରାୟଗଡ଼ା ପୋଲିସ ପକ୍ଷରୁ ଅଟକ ରଖାଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମେଧା ମ୍ୟାଡାମ, ଯାହା ଆମ ସହିତ ଆଲୋଚନା କରୁଥିଲା ବେଳେ ସେ ତାଙ୍କର କ୍ଷୋଭ ଜାହିର କରିଛନ୍ତି।